3 ବର୍ଷର ଶିଶୁ ମୁହଁରେ ଫସିଗଲା ଫ୍ରାଇଂ ପ୍ୟାନ୍ ହ୍ୟାଣ୍ଡେଲ। ସଙ୍ଗେ ସଙ୍ଗେ ଶିଶୁଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଗଲା, ହେଲେ ଡାକ୍ତର ଫେରାଇ ଦେଲେ। ପରେ ସେହି ଅବସ୍ଥାରେ ଶିଶୁଟିକୁ ନିଆଗଲା ବଡ଼ ଡାକ୍ତରଖାନା। ଡାକ୍ତର ଅପରେସନ କରି ଶିଶୁର ମୁହଁରୁ ଆଲୁମିନିୟମ ଚଟୁ ବାହାର କରିଛନ୍ତି। ଦେଖନ୍ତୁ ଝାରସୁଗୁଡ଼ାର ଏଭଳି ଏକ ବିରଳ ଘଟଣା।
ଖେଳୁଥିବା ସମୟରେ 3 ବର୍ଷର ଆୟୁଷ କେବେ ବି ଭାବିନଥିଲା ତା ସହିତ ଏପରି ଏକ ଅଘଟଣ ଘଟିବ ଆଉ ତାକୁ ଡାକ୍ତରଖାନା ଯିବାକୁ ପଡ଼ିବ। ଖେଳ ସମୟରେ ମୁହଁରେ ପଶିଗଲା ଚଟୁ, ଆଉ ଚଟୁ ପଶିଯିବା ପରେ ଯନ୍ତ୍ରଣା ସହି ନପାରି ଶିଶୁଟି ଛଟପଟ ହୋଇଥିବା ଦେଖିବାକୁ ମିଳିଥିଲା। ତତ୍କ୍ଷଣାତ୍ ଶିଶୁଟିକୁ ସେହି ଅବସ୍ଥାରେ ନିଆଯାଇଥିଲା ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ପରେ ମୁଖ୍ୟ ଡାକ୍ତରଖାନାରେ ଅପରେସନ କରାଯାଇ ଆଲୁମିନିୟମ ଚଟୁଟିକୁ ବାହାର କରାଯାଇଥିଲା। ଲଖନପୁର ବ୍ଲକ ଅନ୍ତର୍ଗତ ସାହାଜବାହାଲ ଗାଁର ଆୟୁଷ ଗୁରୁ ନିଜ ମାମୁଁ ଘର କୋଲାବିରା ଅନ୍ତର୍ଗତ ପତ୍ରାପାଳିକୁ ଗତ 7 ଦିନ ତଳେ ଆସିଥିଲା। ସନ୍ଧ୍ୟା ସମୟରେ ସାଙ୍ଗସାଥୀମାନଙ୍କ ମେଳରେ ଖେଳୁଥିବା ସମୟରେ ପଶି ଯାଇଥିଲା ଚଟୁ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।